ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ଯାତ୍ରା ଆଉ କିଛି ସମୟ ପରେ ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହିତ ହେବ ଶେଷକୃତ୍ୟ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସାମିଲ ହେବେ। କଂଗ୍ରେସ ମୁଖ୍ୟାଳୟରେ ଶେଷ ଦର୍ଶନ ପରେ ଏବେ ଅନ୍ତିମ ଯାତ୍ରା ଆରମ୍ଭ ହୋଇଛି। କିଛି ସମୟ ଭିତରେ ନିଗମବୋଧ ଘାଟରେ ପହଞ୍ଚିବ ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେବେ। ଦଳୀୟ କାର୍ଯ୍ୟାଳୟରେ ବା କଂଗ୍ରେସ ମୁଖ୍ୟାଳୟରେ ପାଖାପାଖି 1 ଘଣ୍ଟା ଧରି ପାର୍ଥିବ ଶରୀର ରହିଥିଲା। ଦଳୀୟ ନେତା କର୍ମୀମାନେ ଶେଷ ଦର୍ଶନ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଏବେ କଂଗ୍ରେସ କାର୍ଯ୍ୟାଳୟରୁ ବାହାରିଛି ଶୋଭାଯାତ୍ରା। ଅନ୍ତିମ ଯାତ୍ରାରେ ଡକ୍ଟର ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, ନିଗମବୋଧ ଘାଟ ଅଭିମୁଖେ ପାର୍ଥିବ ଶରୀର ଏବେ ଯାଉଛି। ଯାହା ସମୟ ରହିଛି 11ଟା 45 ମିନିଟ୍ ସମୟରେ ଶେଷକୃତ୍ୟ ସମ୍ପନ୍ନ ହେବ। ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମ୍ମାନାର୍ଥେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସାରା ଦେଶରେ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ଆଉ ନାହାନ୍ତି ଭାରତୀୟ ଅର୍ଥନୀତିର ଭୀଷ୍ମ ପିତାମହ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ପ୍ରସିଦ୍ଧ ଚିନ୍ତକ, ବିଦ୍ୱାନ ବ୍ୟକ୍ତିତ୍ୱ, କଠିନ ଅଧ୍ୟବସାୟ, ପ୍ରତିଟି କାର୍ଯ୍ୟ ପ୍ରତି ଶୈକ୍ଷିକ ଦୃଷ୍ଟିକୋଣରୁ ଚିନ୍ତା କରୁଥିଲେ ଡକ୍ଟର ମନମୋହନ ସିଂ। ସାଧାସିଧା ଚାଲିଚଳନ, ନିରଳସ ବ୍ୟକ୍ତିତ୍ୱ ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ଥିଲେ ମନମୋହନ ସିଂ।
इसको ये न लगा हो कि हमारे बीच से एक बहुत अच्छा प्रधानमंत्री, जिसने वित्त मंत्री होकर बहुत हद तक इस देश की तस्वीर बदली, उसका देहावसान हुआ है। 92 साल की जिंदगी में वो गए हैं। एक मैं तो मानूंगा कि एक बहुत बढ़िया, बहुत सुंदर, बहुत उपलब्धि वाली जिंदगी रही। और डॉक्टर साहब को हम लोग उनकी उपलब्धियों के लिए, उनकी सभ्यता के लिए, उनकी कल्चर के लिए, उसके लिए जानेंगे। वो एक ऐसे व्यक्ति रहे जो जब राजनीति तीखी होती चली गई, जब राजनीति में बहुत सी ऐसी चीज़ें आने लगी जो हमको लगा सभ्यता का हिस्सा नहीं है, फिर भी उन्होंने अपने आप को मेंटेन किया। आज हम लोग सब यहाँ आए हैं कि उनके अंतिम दर्शन में एक तरीके से अंतिम सलाम, अंतिम प्रणाम और अंतिम आशीर्वाद उनसे लें।
Manmohan Singh has made it very clear before he died that the media and the opposition party will have to remember him. Every part of every single citizen of this country has to remember him on whatever the works he has done for the country, he has done on a giving on rights through the constitution, through the amendments. Either it may be right to education, right to food, right to employment, right to transparency, or what right, fair, all the farmers, land.
ବିଭିନ୍ନ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି। ଅନ୍ତିମ ଯାତ୍ରାରେ ମନମୋହନ ସିଂ, ଆଉ କିଛି ସମୟ ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ।